ବିପର୍ଯ୍ୟୟ ସମ୍ପର୍କିତ ଖବରରୁ ବୁଲେଟିନକୁ ଆରମ୍ଭ କରିବା। ଗୁଜରାଟରେ ବାତ୍ୟା ବିପର୍ଯ୍ୟୟ ଲ୍ୟାଣ୍ଡଫଲ୍ କଲା। ମଧ୍ୟରାତ୍ରି ପର୍ଯ୍ୟନ୍ତ ଏହାର ପ୍ରକ୍ରିୟା ଜାରି ରହିବ। ଜଖାୟୁ ପୋର୍ଟ ନିକଟରେ ସ୍ଥଳଭାଗ ଛୁଇଁଲା ବାତ୍ୟାର ଆଖି। ଅତିକ୍ରମ କଲାବେଳକୁ ପବନର ବେଗ 150ରୁ 160 କିଲୋମିଟର ବେଗରେ ରହୁଛି ଏବଂ ପ୍ରବଳ ବର୍ଷା ସାଙ୍ଗକୁ ଜୋରରେ ପବନ ବହୁଛି। କୂଳ ଲଙ୍ଘି ମାଡ଼ି ଆସିଛି ସମୁଦ୍ର। ବାତ୍ୟା ଉଡ଼ାଇଛି, ବୁଡ଼ାଇଛି, ଭାଙ୍ଗିଛି। 2ରୁ 3 ମିଟର ଉଚ୍ଚରେ ସମୁଦ୍ର ଜୁଆର ଉଠିଛି। ବଡ଼ ବଡ଼ ଜୁଆରରେ ରାସ୍ତା ଉପରେ ଚାଲିଛି ସମୁଦ୍ର ପାଣି। ଉପକୂଳରେ ସୁ ସୁ ଗର୍ଜନ ଲୋକଙ୍କୁ ଥରାଉଛି। ଘଣ୍ଟା ପ୍ରତି 125ରୁ 135 କିଲୋମିଟର ବେଗରେ ପବନ ବହୁଛି। କିଛି ସ୍ଥାନରେ ଘଣ୍ଟା ପ୍ରତି 150 କିଲୋମିଟର ପର୍ଯ୍ୟନ୍ତ ପବନ ବହୁଛି। ଗୁଜରାଟର ମାଣ୍ଡବୀ ଏବଂ ପାକିସ୍ତାନର କରାଚି ମଧ୍ୟରେ ଲ୍ୟାଣ୍ଡଫଲ୍ ହୋଇଛି। କଚ୍ଛରୁ ଦ୍ୱାରକା ପର୍ଯ୍ୟନ୍ତ ପ୍ରଳୟ ଦେଖିବାକୁ ମିଳୁଛି। ବାତ୍ୟାର ବଡ଼ ପ୍ରଭାବ କଚ୍ଛ, ଦ୍ୱାରକା, ପୋରବନ୍ଦର, ଜାମନଗର, ରାଜକୋଟ, ଜୁନାଗଡ଼ ଏବଂ ମୋରବିରେ ଦେଖିବାକୁ ମିଳିଛି। ଏନ୍ଡିଆର୍ଏଫ୍ର 18ଟି ଟିମ୍ ଏବଂ ଏସ୍ଡିଆର୍ଏଫ୍ର 12ଟି ଟିମ୍ ବିଭିନ୍ନ ସ୍ଥାନରେ ମୁତୟନ ଅଛନ୍ତି। କୋଷ୍ଟଗାର୍ଡ ସହିତ ସ୍ଥଳସେନା, ବାୟୁସେନା ସଜାଗ ଅଛନ୍ତି। ପ୍ରଭାବିତ ଆଶଙ୍କା ଥିବା ଜିଲ୍ଲାରେ ନୌସେନାର 15 ଜାହାଜ ଏବଂ 4ଟି ହେଲିକପ୍ଟର ପ୍ରସ୍ତୁତ ରହିଛି। ଲକ୍ଷେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିଲା। 76 ଟ୍ରେନ୍କୁ ବାତିଲ କରାଯାଇଥିଲା। ଜାମନଗର ବିମାନ ବନ୍ଦରରୁ ଆସନ୍ତାକାଲି ପର୍ଯ୍ୟନ୍ତ ବିମାନ ସେବା ବାତିଲ କରାଯାଇଛି।
तो मेन इम्पैक्ट गुजरात में है, कच्छ एरिया से, ये कच्छ और सौराष्ट्र के थोड़े एरिया से इसका इम्पैक्ट हुआ है और जहां कच्छ में मेन इसका इम्पैक्ट हुआ है जो कि शुरू हो गया बंदर के लिए आने के लिए और जैसे जैसे अंदर आता जाएगा वीक भी होता जाएगा। तो गुजरात के कच्छ एरिया में और राजस्थान के साउथ एरिया में इसका इम्पैक्ट रहेगा, जिसमें एक हैवी रेन की भी कुछ डिस्ट्रिक्ट्स में प्रेडिक्शन है कि हैवी रेन होने से भी फ्लड आने की संभावना रहेगी। तो वहां पर हमारी टीमें रहती है और ऑलरेडी रहती है, लेकिन महाराष्ट्र में चूंकि डायरेक्ट साइक्लोन का कोई इम्पैक्ट नहीं है, सी रफ का ही चांस था जिसमें ऑलरेडी स्टेट गवर्नमेंट ने फिशरमैन वगैरह को चेतावनी दे दी थी, तो वहां पर अभी कोई ऐसा एडवर्स रिपोर्ट नहीं है।
कराची और मांडवी के बीच में जखाऊ की आसपास तट को हिट कर रहा है। इसका डिस्टेंस जखाऊ से 30 किलोमीटर था 8:30 बजे और अभी इसका डिस्टेंस लगभग 20 किलोमीटर है। और ये साइक्लोन तट की तरफ लगभग 12 किलोमीटर प्रति घंटा स्पीड में आगे बढ़ रहे हैं, इसलिए 11 बजे तक इसका जो सेंटर है लैंड के ऊपर जाने का पूर्वानुमान है। लैंडफॉल का जो प्रोसेस है, जैसे हम बोले थे कि मिडनाइट तक चलेगा और इसके बाद धीरे धीरे इसका वीकनिंग होगा, जैसे आप नॉर्थ ईस्ट डायरेक्शन पे जाएगा और कल सुबह को ये वीक होते हुए एक साइक्लोन स्टॉर्म जिसका विंड स्पीड 75 to 85 kmph हो सकता है।
ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଅଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆଲୋଚନାକୁ। ଏବଂ ଯେମିତି ଆକଳନ କରାଯାଉଥିଲା ତାଠୁ ଢେର ଅଧିକ ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି କି ସାର୍? ବର୍ତ୍ତମାନ ମଧ୍ୟ ଏ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିଛି। ଆପଣଙ୍କ ଆକଳନ ଅନୁସାରେ ବର୍ତ୍ତମାନ ଚିତ୍ର କେଉଁଠି ଅଛି?
ବର୍ତ୍ତମାନ ଆମର ଯୋଉ ସେଣ୍ଟର ଅଫ the circulation ମୁଁ କହିବି ଜଷ୍ଟ ଟଚ୍ କରୁଛି ଗୁଜୁରାଟର କଚ୍ଛ ଆଉ ଆମର ଯୋଉ ବର୍ଡର ଅଛି ସେଇ ରିଜନରେ, ପାକିସ୍ତାନ ଆଉ କଚ୍ଛ ବର୍ଡର ରିଜନରେ। ତେଣୁ ପ୍ରଭାବଟା ବର୍ତ୍ତମାନ ଧୀରେ ଧୀରେ ଯୋଉ କଚ୍ଛ ଏରିଆ ଆଉ ଯୋଉ ରହୁଛି ସୌରାଷ୍ଟ୍ରର ଗଲ୍ଫ ଅଫ କଚ୍ଛର ଯୋଉ ଡିଷ୍ଟ୍ରିକ୍ଟ ମାନେ ଯେମିତି ଜାମନଗର, ତାପରେ ପୋରବନ୍ଦର, ଦ୍ୱାରକା, ମୋରବି, ରାଜକୋଟ, ଏମାନେ ଟିକେ ଅଧିକା ଇମ୍ପାକ୍ଟ ପାଇବେ ସୌରାଷ୍ଟ୍ର ରିଜନରେ। କଚ୍ଛର ଇମ୍ପାକ୍ଟ ବି ରହିବ ଭୁଜରେ। ଆଉ ପ୍ରଭାବଟା କାଲି ସକାଳୁ ମତେ ଲାଗୁଛି ୱିଣ୍ଡର ପ୍ରଭାବ ବହୁତ କମିଯିବ, କିନ୍ତୁ ବର୍ଷାର ପ୍ରଭାବ କାଲି ଦିନଟା ରହିବ ଆଉ ରାଜସ୍ଥାନ ପର୍ଯ୍ୟନ୍ତ ବର୍ଷା ରହିବ। ଆଉ ଧୀରେ ଧୀରେ ତାପରେ ବର୍ଷାର ପରିମାଣ ମତେ ଲାଗୁଛି 17 ଆଡ଼କୁ କମିଯିବ।
ସାର୍, ପବନର ବେଗ ଘଣ୍ଟା ପ୍ରତି 125ରୁ ଉର୍ଦ୍ଧ୍ୱକୁ ଆସିଛି, ପାଖାପାଖି 150 ପର୍ଯ୍ୟନ୍ତ ପହଞ୍ଚିଛି ବୋଲି ମଧ୍ୟ ଆଶଙ୍କା କରାଯାଉଛି। ସାର୍, ବର୍ତ୍ତମାନର ଯାହା କିଛି ସୂଚନା ଆସି ପହଞ୍ଚୁଛି ଯେ ଅନେକ ଘର ଭାଙ୍ଗିଛି, ଗଛ ଉପୁଡ଼ିଛି, ଏହାକୁ ଦେଖି କିଭଳି କୁହାଯାଏ? ବର୍ତ୍ତମାନ ତ ସାର୍ ଚିତ୍ର ସ୍ପଷ୍ଟ ଆସିପାରୁନି, ବୋଧହୁଏ ଅପେକ୍ଷା କରିବାକୁ ପଡ଼ିବ ଆହୁରି ପିକ୍ଚର କ୍ଲିୟର ହେବା ପାଇଁ।
ହଁ, ଆପଣଙ୍କୁ ବର୍ତ୍ତମାନ ଇମ୍ପାକ୍ଟ ଚାଲିଥିବ, ଆପଣ ରିପୋର୍ଟିଂ କେମିତି କରିବେ? କରିପାରିବେନି, ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ କାଲି ସକାଳ ପର୍ଯ୍ୟନ୍ତ। ଇଭାକୁଏସନ ହେଇସାରିଛି। କଚ୍ଛ ଏରିଆରେ ବି ଏତେ ଆମର ପପୁଲେସନ ନାହିଁ, କିନ୍ତୁ କୋଷ୍ଟାଲ ଏରିଆ ଯୋଉ ଆମର ରହୁଛି ଦ୍ୱାରକା, ଜାମନଗର, ତାପରେ ମୋରବି, ଏଇ ଅଞ୍ଚଳ ଗୁରା ବି ଇମ୍ପାକ୍ଟ ହବ। ତେଣୁ ରିପୋର୍ଟ ମତେ ଲାଗୁଛି କାଲି ସକାଳୁ ଆହୁରି କ୍ଲିୟରିଟି ଆସିବ ରିପୋର୍ଟରେ, ପବନ ବେଗ ଧୀରେ ଧୀରେ କମିବ। ବର୍ତ୍ତମାନ ନେକ୍ସଟ 12 ଘଣ୍ଟା ଇଣ୍ଟେନ୍ସ ପ୍ରଭାବ ଦବ, 140 ପର୍ଯ୍ୟନ୍ତ ୱିଣ୍ଡର ପ୍ରଭାବ ରହିପାରେ। ତା ସହିତ ବର୍ଷା କଣ୍ଟିନ୍ୟୁ କରିବ ଆଉ ତା ସହିତ ଷ୍ଟର୍ମ ସର୍ଜ ବି ରହିବ, ବହୁତ ଡିଷ୍ଟର୍ବ ରହିବ ଆମର ଯୋଉ ଗଲ୍ଫ ଅଫ କଚ୍ଛ, ସୌରାଷ୍ଟ୍ରର ଯୋଉ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ମାନେ ଅଛନ୍ତି ଗଲ୍ଫ ଅଫ କଚ୍ଛର ଆଉ କଚ୍ଛଟା ପୁରା ଅଞ୍ଚଳ।
ଓକେ ସାର୍, ଆଉ କିଛି ପ୍ରତିକ୍ରିୟା ଜାଣିବାକୁ ଚାହିଁବି ଆପଣଙ୍କଠୁ। ଏହାର ପ୍ରଭାବ ଆସନ୍ତା କାଲି ମଧ୍ୟ ଅଛି କି?
ହଁ, ଆସନ୍ତାକାଲି ଅଛି, କିନ୍ତୁ ପବନର ମତେ କାହିଁ ଆଉ ଆସନ୍ତାକାଲିରେ ବେଶୀ କିଛି ପ୍ରଭାବ ଥିଲା ଭଳିଆ ଲାଗୁଛି।
ହଁ,
ସେ ରାଜସ୍ଥାନ ଆଡକୁ ମୁଭ୍ କରିବାକୁ ଚେଷ୍ଟା କରିବ, ବର୍ଷାର ପରିମାଣ ରହିପାରେ କାଲି। ଆଜି ମିଡ ନାଇଟ୍ ଚାଲିଗଲା ପରେ କାଲି ସକାଳୁ ଆଉ ପବନର କିଛି ନଥିବ, ମତେ ଲାଗୁଛି ସେ ଦୁର୍ବଳ ହେଇଯିବ, ବହୁତ ରାପିଡଲି ଡିକେ କରିବ ଆଉ ବର୍ଷାର ପ୍ରଭାବଟା କଣ୍ଟିନ୍ୟୁ କରିପାରେ ନେକ୍ସଟ 48 ଘଣ୍ଟା ପର୍ଯ୍ୟନ୍ତ।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ଯୋଡ଼ି ହୋଇଥିବାରୁ। ଆମ ସହିତ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ବିଶିଷ୍ଟ ପାଣିପାଗ ବିଜ୍ଞାନୀ ରହିଥିଲେ। ତେବେ ଅଧିକା ଆଲୋଚନା ପାଇଁ ଆମ ସହିତ ଜଣେ ଗୁଜରାଟ ବାସିନ୍ଦା ଯୋଡ଼ି ହୋଇଛନ୍ତି ମୁନ୍ଦ୍ରାରୁ, ସୁରେନ୍ଦ୍ର ପଣ୍ଡା। ଶ୍ରୀ ସୁରେନ୍ଦ୍ର ପଣ୍ଡା, ସ୍ୱାଗତ କରୁଛି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ଆପଣ କିଭଳି ଦେଖୁଛନ୍ତି ଚିତ୍ର, ଆପଣଙ୍କ ପାଖରେ ବିପର୍ଯ୍ୟୟର ପ୍ରଭାବ କେମିତି ଅଛି ଆପଣଙ୍କ ଏରିଆରେ?
ବିପର୍ଯ୍ୟୟ ପ୍ରଭାବ ତ ବହୁତ ଅଧିକ। ତେଣୁ ବର୍ଷା ବି ଲାଗି ରହିଛି, ପବନ ବି ହଉଛି ଜୋରସେ, ଲାଇଟ୍ ବି ନାହିଁ କୋଉଠି ବି, ପୁରା ଅନ୍ଧକାର।
ହଁ, ସେ ଏବେ କ'ଣ ଅନୁଭବ କରୁଛନ୍ତି? କେତେ ମାତ୍ରାରେ ପବନ ବହୁଛି, ବର୍ଷା ହେଉଛି କି?
ହଁ, ବର୍ଷା ବି ଲାଗି ରହିଛି, ପବନ ବି ହଉଛି ଜୋରସେ ବି ପବନ ହଉଛି। ଆପଣ ଶୁଣିପାରୁଥିବେ ତାର ଆବାଜଟା ବି। ଆମେ ଘର ଭିତରେ ତ ଅଛୁ, ଘରୁ ବାହାରି ଯାଉନୁ।
ଆଜ୍ଞା ସେ ଆଖପାଖର ଚିତ୍ର କିଛି ଦେଖିଛନ୍ତି ପୂର୍ବରୁ?
ହଁ।
କୌଣସି କ୍ଷୟକ୍ଷତିର ଆଶଙ୍କା ଆପଣ ଦେଖିଛନ୍ତି?
ନା ନା ନା, ଇଏ ତ ଦେଖିନୁ ଆମେ, ବାହାରକୁ ବାହାରିନୁ। ସନ୍ଧ୍ୟାରେ ପୁରା ଲାଗି ରହିଛି ବର୍ଷା ପବନ, ଘରକୁ ତ ବାହାରି ହଉନି ବଗି।
ସେ କେତେ ସମୟ ହେଲା ବର୍ଷା ଲାଗି ରହିଛି?
ବାହାରିଲେ ଯାଇକି। ବର୍ଷା ତ ପ୍ରାୟ ଲାଗି ରହିଛି, 2-3 ଘଣ୍ଟା ହେଲାଣି ବର୍ଷା ଲାଗି ରହିଛି ପ୍ରାୟ।
ହଁ
ସନ୍ଧ୍ୟାରେ ପ୍ରାୟ ବର୍ଷା ଲାଗି ରହିଛି।
ହଁ ସାର୍, କିଭଳି ସାର୍ ଆପଣଙ୍କର ସ୍ଥାନୀୟ ଗଣମାଧ୍ୟମ ଅନୁସାରେ ଏ ମୁନ୍ଦ୍ରାକୁ କେତେ ବିପଦ ଥିଲା, କ'ଣ କୁହାଯାଇଥିଲା, ସୂଚନା କେମିତି, ସଚେତନ କେମିତି କରାଯାଇଥିଲା?
ସନ୍ଧ୍ୟାରେ ବର୍ଷା। ହଁ, କୁହନ୍ତୁ। ନାଇଁ, ମୁନ୍ଦ୍ରା ପାଇଁ ତ ବହୁତ ସଚେତନ, NDRF team ମଧ୍ୟ ସେଫ୍ଟି କରି ରଖିଥିଲେ, ପୋର୍ଟ ମଧ୍ୟ ବନ୍ଦ କରାଯାଇଥିଲା, ପୁରା ସେଫ୍ଟି ସହିତ ଭଲ ଅଛି।
ହୁଁ ହୁଁ
କିନ୍ତୁ କାମ କାହାକୁ ମଧ୍ୟ ଇଏ ପୋର୍ଟକୁ ଏଲାଉ ମଧ୍ୟ କରିନଥିଲେ, ପୋର୍ଟ ମଧ୍ୟ ବିପଦ ବନ୍ଦ କରି ରଖାଯାଇଥିଲା।
ହୁଁ
ଛୁଟି, ସମସ୍ତଙ୍କୁ ଛୁଟି ଦିଆଯାଇଥିଲା।
ହୁଁ
ସ୍ଥାନୀୟ ବାସିନ୍ଦା ଯୋଉ ପୋଷ୍ଟ ଫୋଷ୍ଟ ସବୁ ବାହାର କରିକି ଦେଇଥିଲେ ଭବନ ପାଇଁ, ଆଉ ଯୋଉ ସ୍ଥାନୀୟ ଯୋଉ ବାସିନ୍ଦାଙ୍କୁ ସେମାନଙ୍କୁ ସବୁ ସିଫ୍ଟ କରିକି ସ୍କୁଲରେ ରଖାଯାଇଛି।
ହୁଁ ହୁଁ ସାର୍, 25 ବର୍ଷ ମଧ୍ୟରେ ଇଏ ଜୁନ୍ ମାସର ସବୁଠୁ ବଡ଼ ବାତ୍ୟା ବୋଲି କୁହାଯାଉଛି
ଲୋକମାନଙ୍କୁ ସେମାନଙ୍କୁ ଏ ବଡ଼ ବଡ଼ ବଡ଼, ହଁ, ସବୁଠୁ ବଡ଼।
ସାର୍।
କାହିଁକିନା ମୁଁ ଏଠି ପ୍ରାୟ 10 ବର୍ଷ ପଢ଼ାଇଲି, ଏଇ ହଉଛି ସବୁଠୁ ବଡ଼ ବାତ୍ୟା ବି।
ହଁ
ଆପଣ ମଧ୍ୟ ଶୁଣିପାରୁଥିବେ ତାର ଆବାଜଟା କେମିତି ମଧ୍ୟ।
ଆଜ୍ଞା ଆଜ୍ଞା, ନିଶ୍ଚୟ।
ହଁ, ପ୍ରବଳ ପବନ ଆଉ ବର୍ଷାର ମଧ୍ୟ ଆବାଜଟା ଜୋର ହଉଛି।
ହଁ ସାର୍, ଆପଣଙ୍କ ଯେମିତି ଦେଖିଛନ୍ତି ଯେ ଅନେକ ସ୍ଥାନରେ ଆମେ ମଧ୍ୟ ଖବର ପାଉଛୁ ଯେ କିନ୍ତୁ ଏପର୍ଯ୍ୟନ୍ତ ଚିତ୍ର କିଛି ସ୍ପଷ୍ଟ ଆସିପାରୁନି, କାରଣ ସ୍ଥାନୀୟ ଅଞ୍ଚଳରେ ଯେମିତି ଆପଣ କହିଲେ ପାୱାର କଟ୍ ଅଛି, ଲାଇଟ୍ ନାହିଁ, କୌଣସି ପ୍ରକାର ଯୋଗାଯୋଗ ମଧ୍ୟ ସମ୍ଭବ ହୋଇପାରୁନଥିବ ନିଶ୍ଚୟ।
ହୁଁ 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 କିଛି କିଛି ନାଇଁ ନାଇଁ ନାଇଁ, ସକାଳୁ ପ୍ରାୟ ସକାଳୁ ଲାଇଟ୍ ନାହିଁ ଓ ମୋବାଇଲ ମଧ୍ୟ ଚାର୍ଜ ମଧ୍ୟ ନାହିଁ, ଚାର୍ଜ ମଧ୍ୟ ସରିବାର ଆସିଛି।
ହଁ
ମୁଁ ଅନ୍ୟ ଜଣଙ୍କ ପାଖରେ ଥିବା ଟିକେ ଚାର୍ଜ କରିକି ଧରି ଆସିଥିଲି ସେ ଜେନେରେଟରରେ।
ହଁ ହଁ
ତ ଅନ୍ଧାର ଯୋଗୁଁ କିଛି ମଧ୍ୟ ଦୃଶ୍ୟ ଦେଖି ହଉନି, ଯାହା ସକାଳୁ ଜଣା ପଡିବ କଣ ହେଇଛି କଣ ନାହିଁ।
ଆଜ୍ଞା ସାର୍, ଆପଣମାନଙ୍କୁ ବାତ୍ୟା ମୁକାବିଲା ପାଇଁ କିଭଳି ସଚେତନ କରାଯାଇଥିଲା? ଆପଣ ନିଜେ ନିଜେ କେମିତି ପ୍ରସ୍ତୁତ ଅଛନ୍ତି ଏ ସମ୍ପର୍କରେ?
ନିଜେ ନିଜେ ଏଇ ଜିନିଷ ତ ଆମେ
ସେ ଯେମିତିକି ରାସନ ପାଣି ଘରେ ରଖି ମହଜୁଦ ରଖିବା।
ନା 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 ନା, ତା ବିଫୋରରୁ ସମସ୍ତଙ୍କୁ ଆଲାଉନ୍ସ ମଧ୍ୟ କରାଯାଇଥିଲା। ବିଫୋରରୁ ଆମେ ଘରେ ସମସ୍ତେ ସବୁ ରାସନ ପାଣି, ଜଳ, କ୍ଷୀର ଆଉ ମହମବତୀ, ଯୋଉ ଖାଇବା ଯାହା ନିହାତି ଜରୁରୀ ଜିନିଷ, ସେ ସବୁ ଜିନିଷ ସବୁ ବିଫୋରରୁ ସମସ୍ତଙ୍କୁ ଆଣିକି ରଖାଯାଇଛି ଘରେ।
ହଁ ନିହାତି ସାର୍, ଆଶା କରିବା ମଧ୍ୟ ସମସ୍ତେ ସୁରକ୍ଷିତ ରୁହନ୍ତୁ, ଅନ୍ତତଃ ବାତ୍ୟା ମୁକାବିଲା ପାଇଁ ଯେମିତି ପ୍ରୟାସ ଜାରି ରହୁ ଜିରୋ କାଜୁଆଲିଟି ସହିତ। ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ଆମ ସହିତ ଯୋଡ଼ି ହୋଇଥିବାରୁ। ଶ୍ରୀ ସୁରେନ୍ଦ୍ର ପଣ୍ଡା, ଗୁଜରାଟ ମୁନ୍ଦ୍ରାରୁ ଜଣେ ସ୍ଥାନୀୟ ବାସିନ୍ଦା ଯୋଡ଼ି ହୋଇଥିଲେ ଅଧିକ ଆଲୋଚନା ପାଇଁ।